ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆଜି ଦଶାହ। ଦିନ ବଢ଼ିବା ସହ ଡେଥ୍ ସସ୍ପେନ୍ସ ବଢ଼ୁଛି। ସାମ୍ନାକୁ ଆସିଲା ନୂଆ ତଥ୍ୟ। ଲୋନ୍ କରିଥିଲେ ଶ୍ୱେତା। ବ୍ୟାଙ୍କରୁ 2,30,000 ଟଙ୍କାର ବ୍ୟକ୍ତିଗତ ଋଣ କରିଥିଲେ, ପର୍ସନାଲ ଲୋନ୍। ହ୍ୱାଟ୍ସଆପ୍ ମେସେଜ ପରେ ଆଜି ସାମ୍ନାକୁ ଆସିଛି ଶ୍ୱେତା କରିଥିବା ବ୍ୟାଙ୍କ ଲୋନ୍ର ଷ୍ଟେଟମେଣ୍ଟ। ଶ୍ୱେତାଙ୍କ ଟଙ୍କାର ସୌମ୍ୟଜିତ ଆୟସ କରୁଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ଏନେଇ ପୋଲିସକୁ ଶ୍ୱେତାଙ୍କ ପରିବାର ଲୋକ ତଥ୍ୟ ଦେଇଛନ୍ତି। ଶ୍ୱେତା ଭଲ ଚାକିରି କରିଥିଲେ ଓ ଭଲ ଦରମା ବି ପାଉଥିଲେ। ତେବେ କାହିଁକି ଲୋନ୍ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ। ପୂର୍ବରୁ ସୌମ୍ୟଜିତଙ୍କ ମାଙ୍କ ସହ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହୋଇଥିଲା। ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ଶ୍ୱେତାଙ୍କ କଲ୍ ରେକର୍ଡସର ଯାଞ୍ଚ କରିଛି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ସୁଇସାଇଡ୍ କରିଥିବା ଆପାର୍ଟମେଣ୍ଟରୁ ଜବତ ଡାଏରୀରୁ ପୋଲିସ ହାତରେ ସୁରାକ ମିଳିଛି। ଶ୍ୱେତାଙ୍କ ଚାରିଜଣ ସାଙ୍ଗକୁ ବି ପୋଲିସ ପଚରାଉଚରା କରିଛି, ଯେଉଁମାନେ ଶ୍ୱେତା ଓ ସୌମ୍ୟଜିତଙ୍କ ସମ୍ପର୍କ ବାବଦରେ ଜାଣିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ଦିନ ବଢ଼ିବା ସହିତ ସସ୍ପେନ୍ସ ବି ବଢୁଛି। ବର୍ତ୍ତମାନ ସାମ୍ନାକୁ ଆସିଥିବା ତଥ୍ୟ ହିସାବରେ 2,30,000 ଟଙ୍କା ପର୍ସନାଲ ଲୋନ୍ କରିଥିଲେ ଶ୍ୱେତା, ଯାହା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ବର୍ତ୍ତମାନ ଜଣାପଡୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଶ୍ୱେତା ମର୍ଡର ଯୋଉ ଆତ୍ମହତ୍ୟା ଘଟଣା ଉପରୁ ଯେତେ ରହସ୍ୟ ହେଇକି ଯାଉଛି, ସେତେ ମଧ୍ୟ ସସ୍ପେନ୍ସ ବଢି ବଢି ଯାଉଛି। ଆପଣ ଦେଖନ୍ତୁ, ଆଜି ଶ୍ୱେତାଙ୍କର ପରିବାର ଲୋକେ ଶ୍ୱେତାଙ୍କର ଦଶାହ କର୍ମ କରୁଛନ୍ତି, କିନ୍ତୁ ଏପଟେ ସୌମ୍ୟଜିତ ମହାପାତ୍ର ଯୋଉଭଳିଆ ପୋଲିସ ହାତରେ ମଧ୍ୟ ଧରା ପଡିନାହାନ୍ତି କିମ୍ବା ପୋଲିସ ତାଙ୍କର ବୟାନ ରେକର୍ଡ କରିନି। କିନ୍ତୁ ଶ୍ୱେତା ମୃତ୍ୟୁ ପୂର୍ବରୁ 2,30,000 ଟଙ୍କା ବ୍ୟକ୍ତିଗତ ଲୋନ କରିଥିଲେ। ତେବେ କାହିଁକି ଲୋନ କରିଥିଲେ ଏତେ ଟଙ୍କା? ପରିବାର ମଧ୍ୟ ଏ ଲୋନ ବିଷୟରେ ଜାଣିନଥିଲେ ଶ୍ୱେତାଙ୍କ ପରିବାର ଲୋକେ। ତେବେ ଏତେ ଟଙ୍କା ଲୋନକୁ ନେଇକି ପ୍ରଶ୍ନ କରିଛନ୍ତି ଶ୍ୱେତାଙ୍କର ପରିବାର ଲୋକେ ଏବଂ ଶ୍ୱେତାଙ୍କ ପରିବାର ଲୋକେ କହିଛନ୍ତି ଯେ ଶ୍ୱେତା ଲୋନ କରି ସୌମ୍ୟଜିତଙ୍କୁ ଟଙ୍କା ଦଉଥିଲେ, ଯୋଉ ଟଙ୍କାକୁ ନେଇକି ସୌମ୍ୟଜିତ ଅଏସ କରୁଥିବା କଥା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ତଦନ୍ତ କରିବ ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା କରିବ। ଏ ଘଟଣାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପଚରାଉଚରା କରିବ। ସେପଟେ ଆପଣ ଦେଖନ୍ତୁ, ଶ୍ୱେତାଙ୍କ ପରିବାର ଲୋକେ ଯୋଉ ଚାରି ଜଣ ସାଙ୍ଗଙ୍କ ତଥ୍ୟ ପୋଲିସକୁ ଦେଇଥିଲେ, ସେ ଚାରି ଜଣ ସାଙ୍ଗଙ୍କର ମଧ୍ୟ ପଚରାଉଚରା କରିଛି ପୋଲିସ। ନିଶ୍ଚିତ ଭାବରେ ସେମାନଙ୍କ ଠାରୁ ଅନେକ ସୁରାଗ, ଅନେକ ତଥ୍ୟ ମଧ୍ୟ ହାସଲ କରିଥିବ, ଯୋଉଟା କି ତଦନ୍ତର ସହଯୋଗ କରିବ। ଆପଣ ଦେଖନ୍ତୁ, ଶ୍ୱେତାଙ୍କର ଅନେକ ପ୍ରମାଣ କଥା ପୋଲିସ ହାତରେ ଲାଗିସାରିଛି। ପ୍ରଥମେ ହେଲା ଶ୍ୱେତାଙ୍କର ଡାଏରୀ, ତା ପରବର୍ତ୍ତୀ ସମୟରେ ଶ୍ୱେତାଙ୍କର ମୋବାଇଲ ଏବଂ ଶ୍ୱେତାଙ୍କର ଡାଏରୀର କିଛି ଅଂଶ, ତା ସହିତ ଆପଣ ଶ୍ୱେତାଙ୍କର ହ୍ୱାଟ୍ସଆପ ଚାଟ୍ ମଧ୍ୟ ଭାଇରାଲ ହୋଇଛି, ଯୋଉ ହ୍ୱାଟ୍ସଆପ ଚାଟ୍ରେ ସେ ତାଙ୍କ ସେ ଯୋଉ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କର ମାକୁ ମେସେଜ କରିଛନ୍ତି ଯେ ସେ ଲେଖିଛନ୍ତି ସେଥିରେ ଯେ ତାଙ୍କ ପୁଅ ତାଙ୍କ ଫଟୋ ଭାଇରାଲ କରିବାକୁ ଧମକ ଦଉଥିଲେ, ସେ ତାଙ୍କ ଟଙ୍କାରେ ସୌମ୍ୟଜିତ ମହାପାତ୍ର ଅଏସ କରୁଥିଲେ ଏବଂ ସେ ଟଙ୍କା ଫେରେଇବା ପାଇଁ ମଧ୍ୟ ତାଙ୍କ ମାକୁ ମାନେ ସେ ହ୍ୱାଟ୍ସଆପ ମେସେଜ କରିଥିଲେ। ନିଶ୍ଚିତ ଭାବରେ ଏଇ ଘଟଣାରୁ ଜଣା ପଡୁଛି, ଉଭୟ ପରିବାର ଏ ଘଟଣା ବିଷୟରେ ଜାଣିଥିଲେ। ଶ୍ୱେତାଙ୍କ ସମ୍ପର୍କ ଏବଂ ସୌମ୍ୟଜିତଙ୍କ ସମ୍ପର୍କ ବିଷୟରେ ଉଭୟ ପରିବାର ଜାଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣା କଣ ଭିନ୍ନ ମୋଡ ନେଲା, ଯୋଉଟା କି ଶ୍ୱେତାଙ୍କର ଆତ୍ମହତ୍ୟାର ବାଟ ବାଛିଲେ। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣ ମାନେ ପ୍ରଶ୍ନ କରିବାକୁ ଆରମ୍ଭ କଲେଣି ଯେ ଏଇ ଘଟଣାରେ ସୌମ୍ୟଜିତ ମହାପାତ୍ର, ତାଙ୍କ ନାଁରେ ଯୋଉଠୁ 306 ମାମଲା ବା ଦଫା ଲାଗିଛି, ତେବେ ସେ ଏବେ କେଉଁଠି ଅଛନ୍ତି? ତାଙ୍କୁ ପୋଲିସ କଣ ପାଇଁ ଡାକିକି ପଚରାଉଚରା କରୁନି? ସେ ତାଙ୍କ ଆଡୁ କଣ ପାଇଁ ଥାନାରେ ହାଜର ହେଉନାହାନ୍ତି? ତାଙ୍କର କଣ ପାଇଁ ବୟାନ ରେକର୍ଡ କରାଯାଉ ନାହିଁ? ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏ ଘଟଣାରେ ଯେ ସୌମ୍ୟଜିତ ମହାପାତ୍ରଙ୍କର ବୟାନ ରେକର୍ଡ କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେ ଏ ଘଟଣାରେ ଯେହେତୁ ସୌମ୍ୟଜିତ ମହାପାତ୍ରଙ୍କ ଆଡକୁ ସବୁ କିଛି ଅଭିଯୋଗ ଆସୁଛି, ସବୁ କିଛି ଆଙ୍ଗୁଳି ଉଠୁଛି, ତେବେ କାହିଁକି ପୋଲିସ ପଛଘୁଞ୍ଚା ଦଉଛି? ପୋଲିସ କାହିଁକି ତାଙ୍କର ବୟାନ ରେକର୍ଡ କରୁନି? ଏନେଇ ଅନେକ ପ୍ରଶ୍ନ ଆଜି ସୃଷ୍ଟି ହେଉଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ସୌମ୍ୟଜିତ ମହାପାତ୍ରଙ୍କର ବୟାନ ରେକର୍ଡ କରିବ, ତାଙ୍କୁ ଯେତେବେଳେ ପଚରାଉଚରା କରିବ, ସେତେବେଳେ ସବୁ ସତ କଥା ସାମ୍ନାକୁ ଆସିବ। ତେବେ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଆଜି ଯେହେତୁ ଏଇ ଯୋଉ ମେସେଜ ଭାଇରାଲ ହେଉଛି ବା ଏଇ ଯୋଉ ସ୍କ୍ରିନସଟ ଭାଇରାଲ ହେଉଛି, ଯୋଉଥିରେ ଶ୍ୱେତା ପର୍ସନାଲ ଲୋନ କରିଥିଲେ, ପର୍ସନାଲ ଲୋନକୁ ସେ କାହାକୁ ଦେଇଛନ୍ତି? ଶ୍ୱେତା ତ ଭଲ ଚାକିରି କରିଥିଲେ, ଭଲ ଦରମା ମଧ୍ୟ ପାଉଥିଲେ, ଯାହା ପରିବାର
ବିଲକୁଲ ସ୍ନିଗ୍ଧ, ପରିବାର ଲୋକେ ଯାହା କହୁଛନ୍ତି, ଭଲ ଚାକିରି କରିଥିଲେ, ସଫ୍ଟୱେର ଇଞ୍ଜିନିୟର ଥିଲେ, ଭଲ ଦରମା ବି ପାଉଥିଲେ, ତେବେ କାହିଁକି ସେ ପର୍ସନାଲ ଲୋନ କଲେ ଏବଂ ବଡ଼ ଆମାଉଣ୍ଟ 2,30,000 ଟଙ୍କା ଲୋନ ଟଙ୍କା ସେ କଣ କଲେ? ସୌମ୍ୟଜିତ ମହାପାତ୍ରଙ୍କୁ ଦେଇଥିଲେ କି? ଯଦି ଦେଇଥିଲେ, କଣ କାରଣ ପାଇଁ ଦେଇଥିଲେ? ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ବିଶଦ ସୂଚନାରେ ଆମ ସହିତ ରହିଥିଲେ।